ଭେଜ୍ ଫିସ୍ କରି ଆମର ରେଡ଼ି ହେଇଗଲା। ୟା ସାଥିରେ ଗରମ ଭାତ ହଉ କି ରୁଟି ହଉ କି ପରଟା ହଉ, ପୁରା ମସ୍ତ ଲାଗିବ। ନମସ୍କାର ସାଙ୍ଗମାନେ, ଆପଣଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ହେଇ ଦେଖନ୍ତୁ, ମୁଁ କଦଳୀ ନେଇଛି ଚାରିଟା। କଦଳୀଟା ଟୋଟାଲି ଆମେ ଚୋପା କାଢ଼ିବାନି। କଦଳୀର ଆଗ ଆଉ ପଛ ସାଇଡ଼ଟା ପକାଇଦେବା ଆଉ ମଝିରେ ମଝିରେ ଦୁଇ ଫାଳ ଲେଖାଏଁ କଦଳୀକୁ କାଟି ନେବି। ଆଳୁଗାକୁ ମଧ୍ୟ ଦୁଇ ଫାଳ ଦୁଇ ଫାଳ କରି କାଟି ନେଇଛି। ଆଳୁ ନେଇଛି ମୁଁ ଛୋଟ ସାଇଜ୍ର ଦୁଇଟା ନେଇଛି। ଆଉ ମାନେ କଦଳୀଗାକୁ ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ସେଥିରେ କଦଳୀଗାକୁ ଭଲ କି ହଳଦୀ ପାଣି କାଢ଼ି ଆଉ ଥରେ ଭଲ ପାଣିରେ ଧୋଇକି ଆଉ ସିଝିବା ପାଇଁ ଦେଇଛି। ସେଥିରେ ଆଳୁଗାକୁ ମଧ୍ୟ ସିଝିବା ପାଇଁ ଛାଡ଼ି ଦେଇଛି। ମାତ୍ର ଗୋଟେ ସିଟି, ଗୋଟେ ସିଟିରେ ଆମର କଦଳୀ ଆଳୁ ଯାହାକି ସିଝିଯିବ। ରସୁଣ ନେଇଛି ମୁଁ 25 ଗ୍ରାମ, ସୋରିଷ ବଡ଼ ଚାମଚରେ ଗୋଟେ ଚାମଚ ଆଉ ହାଫ୍ ଚାମଚ, ଆଉ ପିଆଜ ଦୁଇଟା, ଗୋଟେ ବଡ଼ ସାଇଜ୍ ଗୋଟେ ଛୋଟ ସାଇଜ୍କୁ କାଟି ନେଇଛି। ଆଉ ଏବେ ମସଲାକୁ ଭଲକି ଟିକେ ପେଷ୍ଟ କରିନେବା। କଦଳୀକା ମାନେ ଗୋଟେ ସିଟି ମାରିବା ପରେ ମୁଁ ଥଣ୍ଡା ହେବା ପାଇଁ ଦେଇଥିଲି। ତାପରେ ଏବେ ଦେଖନ୍ତୁ, ଚୋପାକା କଦଳୀକା ଭଲକି କାଢ଼ିଦେବା। ଟୋଟାଲି ଚୋପା ମାନେ ସବୁଜ କଲର୍ର ଯେଉଁ କଦଳୀର ଥାଏ, ସେଇଟା ଟୋଟାଲି ଦେବା ନାହିଁ। ପୁରା ଯେଉଁ ଧଳା ଅଂଶ କଦଳୀ ଥାଏ, ପୁରା ସେଇଗାକୁ ଦେବା। ଦେଖନ୍ତୁ କେତେ ମୋଟାଳିଆ ହିସାବର ଆମ ଚୋପାଟା ବାହାରୁଛି। ଖାଲି ମାନେ ମଝି ଅଂଶଟା, କଦଳୀ ଯେଉଁ ଧଳା ଅଂଶଟା, ସେଇଟାକୁ ଖାଲି କଦଳୀ ଗାର ମଧ୍ୟ ଚୋପା କାଢ଼ି ନେବା ଆଉ ଆଳୁ ଗାର ମଧ୍ୟ ଚୋପା କାଢ଼ି ନେବା। ଏବେ ଏଗାକୁ ଭଲକି ଟିକେ ମିକ୍ସ କରିଦେବା। ଯେହେତୁ ମାନେ ଏତେ ଭଲ କି ଥଣ୍ଡା ହେଇନି, ଟିକେ ହାଲକା ଟିକେ ଗରମ ଅଛି, ହାତରେ ଦଳିବା ପାଇଁ ଗରମ ଲାଗୁଛି, ସେଥିପାଇଁ ଆଳୁ ଆଉ କଦଳୀକୁ ଭଲକି ମିକ୍ସ କରିନେଲି। ଆଉ ଏଥିରେ ମୁଁ 3 ଚାମଚ ବଡ଼ ଚାମଚରେ ଆମର ବେସନ ଆଡ଼୍ କରିନେଲି, ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଆଉ ଟିକେ ଆମର ଗରମ ମସଲା, ଆଉ ଟିକେ ଆମର ଆଉ ଅଳ୍ପ ଟିକେ ଆମ ଧଣିଆ ପାଉଡ଼ର ମଧ୍ୟ ଆଡ଼୍ କରିନେଲି, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଲି। ଏଗାକୁ ଏବେ ଭଲ କି ମିକ୍ସ କରିନେବି। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଲି। ଆଣଟାକୁ ଏବେ ଭଲ କି ମିକ୍ସ କରିନେବା। ମିକ୍ସ କଲା ପରେ ଲାଗିଲା ମୋତେ ଟିକେ ନରମ ଅଛି, ସେଥିପାଇଁ ଆଉ ଗୋଟେ ଚାମଚ ମୁଁ ବେସନ ଆଡ଼୍ କରିନେଲି। ଦେଖନ୍ତୁ, ଆମର ଆଣଟା ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ହାତରେ ଅଳ୍ପ ଟିକେ ଟିକେ ରିଫାଇନ୍ ତେଲ ଲଗେଇକି ଦେଖନ୍ତୁ, ମାଛର ପିସ୍ ଯେଉଁ ପରିକା ସେଇ ପରିକା ମୁଁ ଆମ ତିଆରି କରିନେଉଛି। ମାଛର ଯେଉଁ ପରିକା କି ପେଟ ପାଖରେ କଣା ଥାଏ, ସେଇ ହିସାବର ମୁଁ କଣା କରିଦେଲି। ଆଉ ଦେଖନ୍ତୁ, ପୁରା ମାଛ ପିସ୍ ଟାଇପ୍ର ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ହାତରେ ତେଲ ଲଗେଇ ଲଗେଇ ମାଛ ପିସ୍କା ମୁଁ ତିଆରି କରିନେବି। ଏବେ କାର୍ତ୍ତିକ ମାସ ଚାଲିଛି, ନନଭେଜ୍ ବଦଳରେ ଭେଜ୍ରେ ଆମର ଫିସ୍ କରି ତିଆରି କରିବା। ଆଉ ଦେଖନ୍ତୁ, ମୁଁ ସବୁତକ ଆମର ମାଛ ପିସ୍କା ତିଆରି କରିନେଲି। ସବୁକା ତିଆରି କରି ସାରିଲା ପରେ ସତରେ ମୋତେ ଲାଗୁଛି ସତର ମାଛ ପିସ୍କା। ଆଉ ଦେଖି ଏବେ କଢ଼ାରେ ତେଲ ଗରମ ହେବା ପାଇଁ ଦେବି। ମୁଁ ଫର୍ଚୁନ୍ ସନଫ୍ଲାୱାର ରିଫାଇନ୍ ତେଲ ଏଡ଼୍ କରିଛି। ଆପଣଙ୍କ ପାଖରେ ଯେକୌଣସି ରିଫାଇନ୍ ତେଲ ଥିଲେ ସେଥିରେ ଛାଣିପାରିବେ। ଆଉ ଦେଖିକି ଦେଖନ୍ତୁ, ଗୋଟେ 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 କରି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସବୁତକ ମୁଁ ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବି। ଦେଖନ୍ତୁ, ଏପାରି ସେପାରି ପାଲଟେଇକି ପୁରା ଗୋଲ୍ଡେନ୍ କଲର୍ କରିନେବି। ଆମ ମାନେ ଯେପରିକା କି ମାଛକା ଫ୍ରାଏ କଲେ ପୁରା ନାଲିଆ କଲର୍ ଆସେ, ସେମିତିକା। ଏବେ ଆମର ସେଟା ଗୋଲ୍ଡେନ୍ କଲର୍ ହେଇଗଲା। ଦେଖନ୍ତୁ, ଏବେ ଗୋଟେ ଗୋଟେ କରି ସବୁତକ ବାହାର କରିନେବି। ସବୁତକ ଆମ ଫ୍ରାଏ କରା ହେଇଗଲା। ଏବେ ମୁଁ କଢ଼ାରେ ସୋରିଷ ତେଲ ଗରମ ହେବା ପାଇଁ ଦେଇଥିଲି। ସେଥିରେ ଯେଉଁ ଦୁଇଟା ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ ଗୋଟେ ଛୋଟ ସାଇଜ୍, ତାକୁ ମାନେ ଛୋଟ ଛୋଟ କାଟି ନେଇଛି। ଆଉ ଦେଖି ଏବେ ଏ ପିଆଜଟାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ସୋରିଷ ଆଉ ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ଲଙ୍କାଗୁଣ୍ଡ ହାଫ୍ ଚାମଚଠୁ ଟିକେ ଅଧିକ ଆଡ଼୍ କରିନେଲି। ଆଉ ଜିରା ଗୁଣ୍ଡ ଆମର ହାଫ୍ ଚାମଚ, ଧନିଆ ଗୁଣ୍ଡ ବାସ୍ ଖାଲି ଅଳ୍ପ ଟିକେ ଆଡ଼୍ କରିନେଇଛି। ଆଉ ଆମର ଗରମ ମସଲା ଖାଲି ଗୋଟେ ଚିମଟା ଆଡ଼୍ କରିଛି। ଆଉ ଆମର ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଇଛି। ଆଉ ଏଥିରେ ସେଇ ମସଲାରେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଆମର ବେସନ ଆଡ଼୍ କରିନେଲି। ସେୟାକୁ ହାଲକା ଟିକେ ତେଲରେ ଭାଜି ଦେଇକି ଆଉ ଏଥିରେ ମୁଁ ପାଣି ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଝୋଳ ଦେଖନ୍ତୁ ପୁରା ଫୁଟିଗଲାଣି। ଏବେ ମୁଁ ଗୋଟେ ଗୋଟେ କରି ଆମର ମାଛ ପିସ୍ ଗାକୁ ଆଡ଼୍ କରିନେଲି। ଦେଖନ୍ତୁ, ଆମର ପୁରା ଭେଜ୍ ଫିସ୍ କରି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି ସତରେ, ମାନେ ଆଖି ପୁରା ଧୋକା ଖାଇଯିବ। ଇଏ ଭେଜ୍ରେ ଆମର ଫିସ୍ କରି ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଏମିତିରେ ତ ଫିସ୍ କରି ଖାଇଥିବେ ସାଙ୍ଗମାନେ, ଥରେ ତ ଭେଜ୍ ଫିସ୍ କରି କି ଖାଇକି ଦେଖନ୍ତୁ, ମାନେ ଥରେ ଖାଇଲେ ବାରମ୍ବାର ତିଆରି କରି ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି, ଖାଇବା ପାଇଁ ପୁରା ମସ୍ତ ହେଇଛି।